ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଆମର ପାଖାପାଖି 12,000 13,000 ଡେଲି ସଂକ୍ରମଣ ସଂଖ୍ୟା ଚାଲିଛି ଏବଂ ତା ସହିତ ପାଖାପାଖି 20ରୁ 25 ଲୋକଙ୍କର ବି ମୃତ୍ୟୁ ଚାଲିଛି। ସେଇ ହିସାବରେ ମଧ୍ୟ ଆମ ଓଡ଼ିଶାରେ ବି ତା ବି ପରିଲକ୍ଷିତ କରାଯାଉଛି। ସ୍ପେଶାଲି ଆପଣଙ୍କର ପଶ୍ଚିମ ଓଡ଼ିଶା ପଟେ, ଆପଣ ସୁନ୍ଦରଗଡ଼ ପଟେ ଦେଖନ୍ତୁ ବି କିଛି ପରିମାଣରେ ବଢ଼ିଛି। ତେଣୁ ଏଇ ବର୍ଷା ସିଜନ୍ ବି ଆଗକୁ ଆସିବାର ଅଛି, ଆଉ ଏଗୁଡ଼ାକ ସଂକ୍ରମଣକୁ ଆମେ ଅଣଦେଖା କରିବା ଉଚିତ ନୁହେଁ। ସେଥିପାଇଁ ଏଇ ଦିଗରେ ସର୍ବଭାରତୀୟ ସ୍ତରରେ ବି ଗାଇଡ଼ଲାଇନ୍ ଆଗରୁ ଜାରି କରାହେଇଥିଲା, ଆଡ଼ଭାଇଜରୀ କୁହାହେଇଥିଲା। ତାକୁ ଲୋକମାନେ ଟିକିଏ ଅମାନ୍ୟ କରୁଛନ୍ତି। କିନ୍ତୁ ଆମର ଓଡ଼ିଶାରେ ଆପଣ ତ ଜାଣିଛନ୍ତି, ସଦାବେଳେ ଲୋକମାନଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁକି ସରକାର ଧ୍ୟାନ ଦିଅନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନମୁନା ସ୍ୱରୂପ ପ୍ରଥମେ ସମସ୍ତଙ୍କୁ ବାଧ୍ୟ କରାହେଉଛି, ଯେତେ କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ସମସ୍ତେ ମାସ୍କ ନିହାତି ଭାବରେ ପରିଧାନ କରନ୍ତୁ, ଯେହେତୁ ସେମାନଙ୍କ ପାଖରେ ଇନଫେକ୍ସନ୍ ପହଞ୍ଚିବାର ବହୁତ ସମ୍ଭାବନା ଥାଏ। ଆଉ ତା ଛଡ଼ା ଆଉ ଗୋଟେ ବି ସୁବିଧା ହେବ, ଆମମାନଙ୍କୁ ଦେଖିଲା ଫଳରେ ବି ମଧ୍ୟ ଅନ୍ୟମାନେ ବି ପ୍ରେରଣା ପାଇବେ, ସମସ୍ତେ ମାସ୍କ ପିନ୍ଧିବାକୁ ଉତ୍ସାହିତ ହେବେ। ଏଇ ଦିଗରେ ଏଇଟାକୁ ଆମେ ଯଦି କଡ଼ାକଡ଼ି ଭାବରେ ପାଳନ ନ କରିବା, ଯଦି ଅଣଦେଖା କରିବେ, ତାହେଲେ ପଛକୁ ଆଉ ଦେଖିଲା ବେଳକୁ କୋଭିଡ଼ ନଥିବ। ଆଉ ଏଇଟା ଅତି ସହଜିଆ ଜିନିଷ ଗୋଟେ। ଏଇଟାକୁ ଆମେ ଆମ ତରଫରୁ ଏବଂ ପବ୍ଲିକକୁ ଆମେ ଏଇଟା ଗୋଟେ ସୂଚନା ବି ଯାଉଛି ଯେ ମାସ୍କ ପରିଧାନ କରନ୍ତୁ, ଅତି କମ୍ରେ ମାସ୍କ ପରିଧାନ। ଆମେ ସମସ୍ତଙ୍କୁ ସେ ଚିଠିର ସର୍କୁଲାର ଦେଇସାରିଲୁଣି, ଆମର ମାସ୍କ ବଣ୍ଟନ କରାହେଉଛି। ମୁଁ ବି ଏବେ ସକାଳ ବୁଲି ସମସ୍ତଙ୍କୁ କହୁଛି। ଆମର ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ। ସମସ୍ତେ ଏବେ ମାସ୍କ ପିନ୍ଧିବା ବି ଆରମ୍ଭ କରିଦେଲେଣି, ଆପଣ ବି ଦେଖିପାରିବେ। ଆଉ ସମସ୍ତଙ୍କର ଏଥିରେ ପବ୍ଲିକ, ପ୍ରଶାସନ ସମସ୍ତଙ୍କର ସହଯୋଗ ଏଥିପାଇଁ ଲୋଡ଼ା। ନାଇଁ, ଆମ ସ୍ୱାସ୍ଥ୍ୟ କର୍ମୀମାନେ ବି ପିନ୍ଧୁଛନ୍ତି। ତା ଛଡ଼ା ଯେଉଁଠି ଧାଡ଼ିରେ ସବୁ ଛିଡ଼ା ହେଉଛନ୍ତି ଲୋକମାନେ, ତାଙ୍କୁ ବି ମଧ୍ୟ ମାଇକ୍ ଯୋଗେ ଆନାଉନ୍ସ କରାହେଉଛି ପିନ୍ଧନ୍ତୁ ବୋଲିକି ବାଧ୍ୟ କରାହେଉଛି। ଯେଉଁମାନେ ନ କରିପାରିଛନ୍ତି ତାଙ୍କୁ ଆସନ୍ତା ଥରକୁ ସେମାନଙ୍କୁ ସଚେତନ କରାହେଉଛି। ହୁଏତ ସେମାନେ ଆଉ 10-15 ଦିନ କି 5 ଦିନ ଭିତରେ ସେମାନେ ବି ମଧ୍ୟ ଘରୁ ପିନ୍ଧିକି ଆସିବେ। Testing, isolation, treatment, ICU, referral ସବୁ ଚାଲିଛି, ଆଗ ଭଳିଆ ଚାଲିଛି।
କେତେ ବେଡ୍ କ'ଣ ଆଭେଲେବଲ୍ ଅଛି?
ଆମର 10ଟା ବେଡ଼୍ ଆଇସୋଲେସନ୍ ବେଡ଼୍ ଅଛି, ଯେଉଁମାନଙ୍କୁ କି ଆମେ ଆମ ପାଖରେ ଜଷ୍ଟ ପ୍ରାଥମିକ ଚିକିତ୍ସା ଦେଇକିନା ଦିନେ କିମ୍ବା 2 ଦିନ କିମ୍ବା ଅଳ୍ପ ସମୟ ପାଇଁ ରଖିକି ତାଙ୍କ ଘରକୁ ଛାଡ଼ିଦେବୁ। ଯଦି ସିରିୟସ୍ ହେବ, ଯେହେତୁ ଆମର ଏଠି ଆଇସିୟୁ ଫାସିଲିଟି ନୁହେଁ, ଏଇଟା କୋଭିଡ଼ ହସ୍ପିଟାଲ ନୁହେଁ, ଆମେ ସେମାନଙ୍କୁ 108 ଆମ୍ବୁଲାନ୍ସ ସାଙ୍ଗରେ ସରକାରଙ୍କର ଟାଇଅପ୍ ହେଇଛି, ଆମ୍ବୁଲାନ୍ସ ଥ୍ରୁରେ ଆମେ କଟକ ମେଡ଼ିକାଲକୁ ବି ମଧ୍ୟ ପଠାଇଦେବୁ। ସେଇଟା କମନ୍ ମିଷ୍ଟେକ୍ ହୁଏ, ଲୋକମାନଙ୍କୁ ଆମେ ବାରମ୍ବାର ତାଙ୍କୁ ତାଗିଦ କରିବାକୁ ପଡ଼ିବ। ମାସ୍କ ଲୋକମାନଙ୍କର ମନରେ ଭୟ ଛାଡ଼ି ଯାଇଛି, ଆଉ ସେମାନେ ଏଟାକୁ ବହୁତ ଅଣଦେଖା କରୁଛନ୍ତି, ଯେଉଁଟା କରିବା କଥା ନୁହେଁ। ତେଣୁ ବାରମ୍ବାର ସେମାନଙ୍କୁ ଆମେ ଓରିଏଣ୍ଟେସନ୍ କରିବାକୁ ପଡ଼ିବ। ନାଇଁ, ଆମର କିଛି କିଛି ସ୍ୱାସ୍ଥ୍ୟକର୍ମୀ ପାଖାପାଖି ମୁଁ କହିବି ଦୀର୍ଘ ମାସେ ଭିତରେ ମିନିମମ୍ 5-6 ଜଣଙ୍କର ବାହାରିଲାଣି, ପଜିଟିଭ୍ ବାହାରିଲାଣି।